ଧନ୍ୟ ତ ବଂଶ ଆଦି 14 ପୁରୁଷ। ଖଡ଼ି ରତ୍ନ ପାଖରେ ଖଡ଼ି ପାଞ୍ଜି ପକେଇ ବାପା ମା ନାଁ ଦେଇଥିଲେ କାଙ୍ଗାଳି। ଭାଇ କାଙ୍ଗାଳି, ଭାଇ କୁଆଡେ ଗଲୁ? ଶୀଘ୍ର ଆସ ଭାଇ କାଙ୍ଗାଳି।
ହଁ ସାନବାବୁ, ଆସୁଛି ସାନବାବୁ, ଆସୁଛି।
ହଁ।
ହଁ ସାନବାବୁ, ସାନବାବୁ, ସକାଳୁ ସକାଳୁ ଆରମ୍ଭ କରିଦେଲେଣି।
ସକାଳ ହେଇଗଲା, ଯା ଶଳା, ସକାଳ ହେଇଗଲା କେତେବେଳେ ମୁଁ ବି ଜାଣିପାରିନି। ଏ କାଙ୍ଗାଳି, ମୁଁ ତତେ ଗୋଟେ କଥା ପଚାରିବି, କହିବୁ? ତୁ କେବେ କାହାକୁ ପ୍ରେମ କରିଛୁ? ଭାଇ, ମୁଁ କରିଥିଲି ମୋ ମୋହିନୀକୁ, ମୋ ମନ ମୋହିନୀକୁ। ଆବେ, ତୁ କାହାକୁ ପ୍ରେମ କରିଥିଲୁ?
ହଁ ସାନବାବୁ, ମୁଁ ବି ପ୍ରେମ କରିଛି ନା। ଏ ଯୋଉ ଆପଣଙ୍କର ବାହାଘର ସମୟରେ ମୋର ଟିକେ ଆରମ୍ଭ ହେଇଥିଲା।
ଆଉ ଏବେ ଚାଲିଛି ନା ବନ୍ଦ ଅଛି?
ମୋ କଥା ପରା ଦାଣ୍ଡରେ ବଳ ନାହିଁ ମୋର ବା। ନା ନା ସାନ, ଏଇଟା କହିବିନି, ଏଇଟା କହିବିନି। ଏ ସାନ, ଲୋକ ଯେଟା କହୁଛନ୍ତି କୁହନ୍ତୁ ବା, ମୁଁ କାହାରି କଥା ଶୁଣେନି।
ହଁ। କାଙ୍ଗାଳି, ଆରେ ଯେତେ ଯାହା ହେଲେ ବି ତୋ ପ୍ରେମିକା କରିଗଲା। ଆମ ପ୍ରେମିକାକୁ ମୋ ଠାରୁ ଛଡେଇ ନେଇ ସେ ତାକୁ ବାହା ହେଇଗଲା। ଆଉ ମତେ ସେ ଶଳା ଚାନ୍ଦ ଜେଲକୁ ପଠେଇଦେଲା। ଆଉ ଏବେ ମୋହିନୀକୁ ମାରିଦେଲା ସେ ଶଳା କୁକୁର। ଆଉ କହୁଛି କଣ ନା, ମୋହିନୀ କୁଆଡେ ଗୋଟେ ଛୁଆଟିଏ ଜନ୍ମ ଦେଇ ସେ କ୍ୟାନ୍ସର ରୋଗରେ ପଡି ମରିଗଲା। ଏ କାଙ୍ଗାଳି, ସେ ଛୁଆଟା ଯଦି ମୋହିନୀର, ତାହେଲେ ତୋ ବୋଉମା ତାକୁ କ୍ଷୀର ପିଆଉଛି କେମିତି? କ୍ଷୀର ପିଆଉଛି କେମିତି? କାଇଁ, ମୁଁ ତ ବର୍ଷେ ଜେଲ ରହିବା ଭିତରେ ଥରୁଟିଏ ମତେ ଦେଖା କରିବାକୁ ଜେଲକୁ ଆସିଲାନି।
ଯାଇଥାନ୍ତା କେମିତି ଭାଇ? ଯଦି ସେ ଦେଖା କରିବାକୁ ଯାଇଥାନ୍ତା, ତାହେଲେ ଏଇ ଧନ ସମ୍ପତ୍ତି ହଡପ କରିବାର ଷଡଯନ୍ତ୍ର କିଏ କରିଥାନ୍ତା? ତା ଛଡା ତାଙ୍କ ଚକ୍ରାନ୍ତ ପର୍ଦ୍ଦାଫାଶ ହେଇଯାଇଥାନ୍ତା। ତା ପ୍ରେଗନେନ୍ସି ବଡିଟା ତୁ ଦେଖିଦେଇ ନଥାନ୍ତୁ।
ତା ପ୍ରେଗନେଣ୍ଟ ବଡି ନା ମୋ ବା। ନା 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 ନା, ଏଇଟା କହିପାରିବିନି। ଏ ଦେଇ, ଏବେ ଦୀପେ କଣ ନାଁ ଦେଇଛ? ଯାହା ମିଛ କଥା ଗୁଡ଼ା କହୁଛ।
ମୁଁ ମିଛ କହୁଛି? ନାଇଁ, ମୁଁ ମିଛ କହୁଛି? ତମେ ମାନେ ଯୋଉ ଯେମିତି ମତେ ବ୍ୟବହାର କରୁଛ, ବ୍ୟବହାର କରବେ, ତମେ ମାନେ ମତେ ଯେମିତି ଟର୍ଚର କରୁଛ, ମୋ ଭାଇ ବର୍ଷେ ଜେଲ ଗଲା ବୋଲି ଏ ଘର ସମ୍ପତ୍ତି ହଡପ କରିବା ପାଇଁ ଚକ୍ରାନ୍ତ କରୁଛ। ହେଲେ ମୋ ଭାଇ ଏସବୁ କେବେ ହବାକୁ ଦବନି।
ମାନସୀ, କଣ କହିଲୁ ତୁ? ଏମାନେ ସବୁ ତତେ ଟର୍ଚର କରିଛନ୍ତି?
ଟର୍ଚର ନା ମୋ ବା। ନା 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 ସାନ ବାବୁ, ଏଇଟା କହିବିନି। ଏ ସାନ ବାବୁ, ମୁଁ ଏ ଘରର ଚାକର। ଚାକର ହୋଇ କଣ କେବେ ମାଲିକ ହେଇପାରିବି? ମୁଁ ବେକାର, ମୁଁ କେବେ ଘର କରିପାରିବି? ହଁ, ଦେଖିଆ, ମନେ ପଇଲା, ମନେ ପଇଲା।
ହଁ।
ଦେଇ ଥରେ ମତେ ମଦ ଆଣିବାକୁ କାଉଣ୍ଟରକୁ ପଠେଇ ଦେଇ ପଠେଇ ନଥିଲ?
କାଉଣ୍ଟରକୁ?
ଆମ ଗାଁରେ କାଉଣ୍ଟରକୁ ପଠେଇ। ସାନ ବାବୁ, ରାସ୍ତାରେ ଆସିଲା ବେଳେ ସେଥିରୁ ମୁଁ ଦି ଢୋକ ମାରି ପାଣି ମିଶେଇ ଦେଲି। ପୁଣି କିଛି ବାଟ ଆସିଲି, ପୁଣି ଦି ଢୋକ ମାରି ପାଣି ମିଶେଇ ଦେଲି। ଏମିତି ଢୋକେ ପିଉଥାଏ, ପାଣି ମାରୁଥାଏ, ଢୋକେ ପିଉଥାଏ, ପାଣି ମାରୁଥାଏ। ହେଲେ ସାନ ବାବୁ, ସେ ବୋଟଲରେ ଆଉ କିଛି ମଦ ନଥିଲା।
ହଁ। ଆଚ୍ଛା।
ଖାଲି ଥିଲା ପାଣି। ମୁଁ ଭାବିଲି
ଉଠ, ଯା ଭିତରକୁ ଯା, ତୋ ବୋଉ ମାକୁ ଗ୍ଲାସ ଦେଇ ପଠେଇଦେ, ଯା।
ସାନ ବାବୁ, ମୋର ଭୁଲ ହେଇଗଲା ସାନ ବାବୁ, ମୋର ଭୁଲ।
ଥରେ ପରା କହିଲି, ଯା ଭିତରକୁ। ଏ ଉଠ। ହଁ, ହଉ, ହେଲା ହେଲା ହେଲା, ଯା ଭିତରକୁ ଯା, ତୋ ବୋଉ ମାକୁ ଗ୍ଲାସ ଦେଇ ପଠେଇଦେ, ଯା ଯା। ଆଚ୍ଛା ମାନସୀ, କାଇଁ ମୁଁ ଆସିବା ଦିନଠୁ ଆମ ପିତାଶ୍ରୀଙ୍କର ଦର୍ଶନ ନାହିଁ।
ପ୍ରେମିକା ଗାଁକୁ ଯାଇଛନ୍ତି ସମୁଦି କନିଆ ଦେଖିବାକୁ।
ଆଚ୍ଛା।
କଥା କହିବାର ସୀମା ଟପି ଯାଉଛ ମାନସୀ। ବାପା ମାକୁ ଏମିତି କଥା କେହି ବି କୁହନ୍ତିନି। ଆଚ୍ଛା, ତମକୁ ବାଧିଗଲା ବୋଧେ। ଆଚ୍ଛା ଭାଉଜ, ମତେ ଗୋଟେ କଥା କୁହ। ଟିକେ ମେଡିସିନ ଆଣିବା ପାଇଁ ଆଉ ତମରି ଭାଇ ପାଇଁ ଆମେ ସବୁ ଘର ବାଡ଼ି ସବୁ କିଛି ବିକ୍ରି ହେଇଯାଇଛି। ଥରେ ଚିନ୍ତା କରିଛ, ବାପା ଏକଥା ଶୁଣିଲେ ତମ ବିଷୟରେ ସେ କଣ ଚିନ୍ତା କରିବେ?
ଶାନ୍ତ ହୁଅ, ଶାନ୍ତ ହୁଅ।
ଠାକୁରାଣୀ, ଶାନ୍ତ ହୁଅ। ହେ ଭଗିନୀ, ଆରେ ତମେ କାହିଁକି ଏମିତି କଟୁବାକ୍ୟ ପ୍ରୟୋଗ କରୁଛ? ତମ କଟୁବାକ୍ୟ ପ୍ରୟୋଗରେ ପତ୍ନୀଙ୍କ ମନରେ ଆଘାତ ହଉଛି।
ଦେଖୁଛ ନା?
ହଁ, ଦେଖୁଛି।
ତମ ଭଉଣୀ ମତେ କେମିତି ବ୍ୟବହାର କରୁଛନ୍ତି ତମେ ଦେଖିପାରୁଛ ନା? ଆଚ୍ଛା, ତମେ କହିଲ, ତମେ ବର୍ଷ ହେଲେ ଘରେ ନଥିଲ, ମୁଁ ଏ ଘରେ କେମିତି କଟେଇଥିବି?
ହଉ ହେଲା, ତାର କିଛି ଗୋଟେ ପ୍ରତିକାର କରିବା ନା ଆଉ। ନା ଜାଣିଛ?
ହଁ।
ତାହେଲେ ଠିକ ଅଛି, ଏଇ ଦେଖ, ସେଠି ମଦ ଥୁଆ ହେଇଛି, ଯାଅ ମୋ ପାଇଁ ଦି ପ୍ୟାକ୍ ମଦ ବନେଇ।
ତମକୁ ମୋ ନାହିଁ, ସେ ମଦ ଗୁଡାକ ଜମା ବି ପିଅନି।
ଏ ଶଳା, କଳି ଯୁଗରେ କଣ ରାଣ ପ୍ରମାଣ ଏଗୁଡାକ ଚଳେ? ଶୁଣ, ଆଜି ଲାଷ୍ଟ ଦିନ ଭାବି ମୋ ପାଇଁ ଦି ପ୍ୟାକ୍ ବନେଇ ଦିଅ, ଆଉ କାଲି ଠାରୁ ପୋଥି ପୁରାଣ ସବୁ ବନ୍ଦ କରିଦବା।
ନା, ସେ ଭୁଲ ମୁଁ କେବେ ବି କରିବିନି। ତମ ପାଇଁ ମୁଁ ମଦ କେବେ ତିଆରି କରିପାରିବିନି।
ଏ ଗାଉଁଲି, ତୋର ମନେ ଥାଏ ଯେମିତି ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ, ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ତୁ ମୋ କଥାରେ।